ରଙ୍ଗବେରଙ୍ଗ ଆଲୋକରେ ଝଲସୁଛି ତାଳଚେର, ଜମୁଛି ଗଣେଶ ପୂଜା। ରାସ୍ତାରୁ ଆରମ୍ଭ କରି ଦୋକାନ ବଜାର ସବୁଠି ରଙ୍ଗୀନ ଆଲୋକ। ଉତ୍ସବ ମୁଖର ହୋଇଉଠିଛି ତାଳଚେର ସହର। ବିଭିନ୍ନ ପୂଜା କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବାକୁ ଜୋରଦାର ପ୍ରସ୍ତୁତି କରାଯାଇଛି। 10 ଦିନ ଧରି ଚାଲିଛି ଗଜାନନଙ୍କ ପୂଜାର୍ଚ୍ଚନା। ସନ୍ଧ୍ୟାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ମୀନା ବଜାରରେ ଭଳିକି ଭଳି ଚଟପଟି ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ପରିବାର ବର୍ଗଙ୍କ ସହିତ ବିଭିନ୍ନ ସ୍ଥାନରେ ସେଲ୍ଫି ନେଉଛନ୍ତି। ଚଳିତ ବର୍ଷ 100ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ମଣ୍ଡପରେ ଗଜାନନଙ୍କ ପୂଜାର୍ଚ୍ଚନା ଚାଲିଛି। ପୂଜା ମଣ୍ଡପଗୁଡ଼ିକରେ ବାହାନଗା ଟ୍ରେନ୍ ଟ୍ରାଜେଡିଠାରୁ ଆରମ୍ଭ କରି ଚନ୍ଦ୍ରୟାନ ଓ ବିଭିନ୍ନ ପୌରାଣିକ କଥାବସ୍ତୁ ଉପରେ ସାଜସଜ୍ଜା କରାଯାଇଛି। ରଙ୍ଗବେରଙ୍ଗ ଆଲୋକ ତୋରଣଗୁଡ଼ିକ ଦର୍ଶକଙ୍କୁ ବେଶ୍ ମନ୍ତ୍ରମୁଗ୍ଧ କରିପାରୁଛି। ଗଜାନନଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ସୁଅ ଛୁଟୁଛି। ଏଥିସହ କେନ୍ଦ୍ରୀୟ ଗଣେଶ ପୂଜା କମିଟି ପକ୍ଷରୁ ପ୍ରତିଦିନ ଚାଲିଥିବା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମୁଛନ୍ତି ଦର୍ଶକ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଉତ୍ସବରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ନେଇ ଆଶା କରାଯାଉଛି।
ଆମେ ପୁରା ବର୍ଷ ସାରା ଅପେକ୍ଷା କରୁଛୁ ଯେ କେବେ ଗଣେଶ ପୂଜା ଆସିବ, ଆମେ ପୁଣି ତାକୁ ଏନ୍ଜୟ କରିବୁ। ଆଉ ଏ ବର୍ଷ ତ ବହୁତ ହିଁ ଭଲ ହେଇଛି, ସାଜସଜ୍ଜା ସବୁକିଛି ବହୁତ ଭଲ ଲାଗୁଛି। ଆଉ ପୂଜା ବୁଲିବାର ବି ଗୋଟେ ଅଲଗା ମଜା ଆସୁଛି।
ବହୁତ ଭଲ ଲାଗୁଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଭଲ ହେଇଛି ପୂଜା ଏବଂ ଆମେ ଅପେକ୍ଷା କରିଥାଉ ଉତ୍ସାହର ସହିତ କେବେ ଗଣେଶ ପୂଜା ଆସିବ, ମଜା ନେଉ ପୂଜାର, ଚାଟ୍ ଗୁପଚୁପ୍ ସବୁ ଖାଇକି ଦୋଳି ଖେଳୁ।
ଏ ବର୍ଷ ନିଆରା ପୂଜା ଆମେ ମଣ୍ଡପରେ କରୁ, ପ୍ରତିବର୍ଷ ବି କରୁ ନିଆରା, ଏ ବର୍ଷ ଟିକେ ବେଶୀ କରିଛୁ। ଯେମିତିକି ଚନ୍ଦ୍ରଯାନ କରିଛୁ, ଚନ୍ଦ୍ରଯାନ ପରେ ଆମେ ପତିତପାବନକୁ ସାମ୍ନାରେ ରଖିଛୁ, ତାପରେ ଆମେ କୁଞ୍ଜବନ କରିଛୁ, ରିଦ୍ଧି ସିଦ୍ଧିକି ସହିତ ଗଣେଶଙ୍କୁ ବିରାଜମାନ କରିଛୁ।